ସାଇଁ ଦିଅ।
ସେଇଟା ଖାଇ ସେ ଖାଇଲେ ତାର।
ସେଟା କୁଣ୍ଡେଇ ହବ।
ତା ତ ମୁଣ୍ଡ ଆମର ମୋର।
ଆଗେ କିଏ ଲାଗୁଛି ଦେଖ।
ମୁଁ ନାଗିଛି ନା ତ ଘଣ୍ଟା।
କାହିଁକି?
ଏଣେ କାଇ।
ନା।
ଲେଲା ମମି କତିରେ ଶୋଇବ। ଶୋଇପଡ଼େ ଏଠି।
ତୁ ଶୋଇବୁ?
ଗଳି ପଡ଼ିବ।
ତୁ ଶୋଇବୁ ନା? ହଁ, ସେଇଠି ବ। ଭଲ କଥା। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଗଲାଣି 10ଟା 5। ମୁଁ ଉଠିଲି ଏଇ 9ଟାର, କାହିଁକିନା ବହୁତ ଲେଟ୍ରେ ଉଠିନି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ତ ମା ତ ନାହିଁ, ମା ବିଲକୁ ପଳେଇଲା। ଆମେ ଉଠିଲା ବେଳକୁ ସେ ତାର ଖାଇବା ଫାଇବା ନେଇ ବିଲକୁ ପଳେଇଛି, କବାଟ ଦେଇଯାଇଛି, କବାଟ ପକେଇ ଦେଇଯାଇଛି। ତ ଯାହା ଘରେ ଅଛୁ ଆମେ, ଧନ ମୁଁ କି ସେ ତାର କ'ଣ ତାର ଅଣ୍ଡାଳୁଛି, ଏଣେ ବୁଲି ଆସୁ ସେଣେ ବୁଲି ଆସୁ, ଖାଇବା ଖାଚ କର। ତ ମା ତାର ଆଜି ଶାଗ ନେଇ ଆସିଛି, ସୁନସୁନିଆ ଶାଗ। ତ ଆସିଲା ପରେ ଭାଜି ଭୁଜି ଦେନେ, ଯଦି ପଖାଳ ଥିବ ପଖାଳ ଖାଇଦେବା, ଆଉ ଏଣୁ ତେଣୁ କିଛି ଖାଇବାର ନାହିଁ। ସେ ତାର କ'ଣ କିଏ ବିସ୍କୁଟ୍ ରଖିବା, ତାକୁ ଚିନି ପାଣିରେ ବୁଡ଼େଇକି ଖାଉଛୁ।
ଚିନି ପାଣିଟା ରୁଟିରେ ଖାଇବି।
ଓହୋ, ରୁଟି ଯେଉଁ କାଲି ଥିଲା, ତ ତାର ରୁଟି ଅଛି, ମୁଁ ହିଁ କିଛି ଖାଇବିନି। ହୁଁ।
ମୁଁ ଟିକେ ପୁରା ଖାଇବି।
ତୁ ଖାଇଦେ ସବୁ, ମୁଁ ରୁଟି ଖାଇବିନି। ମୁଁ ଏକଦମ ପୁରା ପଖାଳ ଖାଇବି।
ଖାଇବ।
ସେ ମା ଆସୁ ତାହେଲେ ଖାଇବ। ସେ ଖାଇଥିବନି, ପଳେଇଥିବ। ସେ ସକାଳୁ ଉଠି କିଛି ଖାଇବନି, ସେଇ ରକମ ପଳେଇବ ବିଲକୁ। ଖାଇବା ଫାଇବା ଦେଇକି ଆସିନେ, ଆସିକି ସେଦିନ ଚା ପାଣି ମୁନ୍ଦେ କ'ଣ ଦୁଇଟା ଥିବ ଖାଇବ। କ'ଣ ବେ? ପପିଆ ପାଚିଛି ନା?
ଖାଇବା ଟାଇପ୍ର ଖାଇବା ନା ଆଉ ପୁରା ଦବେଇ ଖାଇବୁ।
ଏଇଟା ଟିକେ ଦବୁଛି, ଏଇଟା ଦବି ନାହିଁ।
ଏଇଟା
ଆସିଗଲା ସକାଳୁ ସକାଳୁ ଗରମ ଗରମ ଲାଲି ଚା। ହେଇ ଏଇ କ୍ଷୀର ଦେଖୁଛୁ ବସିକି କାଟିଆ ନାଇଁ।
ଏଇଟା ତ ଏଇଖିନି ବରାବର ହେଇଛି। ଏଇଖିନି ଧର ନ ଖାଇବ ଆଉ କଣ ପୁରା ପାଚି।
ରଖିଥିଲେ ଖାଇଥିଲେ ଉତାଳ ହେଇଥାନ୍ତା ନା।
ହଉ, ତାହେଲେ ବେଶୀ ହଉନି।
ହଁ, କାଲି ମା ବିଛେଇ ବିଛାଇ ରଖିଥିଲା, ଆମେ କାଟି କୁଟି ଖାଇତେ ବସିଲୁଣି। ଆସିନେ ଗାଳି ଦବ।
ମୋ ନାଗି ବିଛେଇଥିଲା।
ହଁ?
ମୋ ନାଗି ବିଛେଇଥିଲା। ପଚାରୁ।
ହୁଁ ହୁଁ।
ଅଛି ନା ମିଠା?
ହୁଁ।
ସେ ସେଇ ପାଚଲାଟା ଖାଉଛୁ ବୋଲି ମିଠା ଲାଗୁଛି, ତା ସଂସଟା ଖା।
ସେ ଫାଳଟା ରଖିଦେ। ଗୋଟେ ଫାଳକୁ ଦୁଇ ଜଣ ଖାଇନୁ, ପେଟ ପୁରି ଯାଉଛି ନା, ପେଟ ଫୁଲ ହେଇଯାଉଛି। ଆସିଗଲେ ମତେ ବିଲୁରୁ, ଖରାରୁ ଆସି ବସି ଯାଉଛି, ଉ ହେଇଛି। ହୁଁ? ବଟିଆ ଖାଇଦେଇକି ଶାଗ ବାଛ, ଶାଗ ବାଛ, ପଖାଳ ଖାଡ଼।
ବେଲକୁ ଧାନ କିଣ କଣ ହେଇଛି ଦେଖୁଛୁ।
ଓହୋ, ହଁ।
ନିଦ ହଉନି ମତେ, ରାତିର ଗଡ଼ ପଡ଼ ହେଇକି ଭର ଭର ଟିକେ ନିଦ ହଉଛି।
କି ରାତିର ଗଡ଼ ବଡ଼ କାହିଁ ହଉଥିଲୁ? ତୁ ମୋବାଇଲ ଦେଖୁଛୁ ବୋଲି ନିଦ ହଉନି। ତୁ ବେଣୁ ଶୋଇବା ଅଭ୍ୟାସ କରୁନୁ। ଯେତେ ଲେଟ୍ରେ ଦିନକୁ ଦିନ ଶୋଇବୁ, ସେତେ ଲେଟ୍ରେ ଶୋଇବୁ। ସିଏ ନ ବାଛ, ଆମେ ବାଛିଦେବା। ବାଛିବୁ ଯଦି ବାଛ, ନହେଲେ ଉଠ, ସାଇଡ଼୍ ପଳା, ଅନ୍ଧାର ଛାଡ଼।
ଚାଲ ଯିବା ଭଦ୍ରକ।
କେହି ନ ବସୁନ, ଆମେ ବାଛିଦେବା, ଆମେ ଖାଇଦେବା। ହାତ ମାରି ତ ଶାଗ।
ଥଣ୍ଡା ହେଇଛି ମତେ।
ଥଣ୍ଡା ହେଇଛି ତୋର? ଥଣ୍ଡା ହେଇଛି, ଶାଗ ଖାଇବୁ।
ଶାଗ ଫଳ ଆଗେ ମତେ ଦବା।
ହୁଁ, ତ ଶାଗ ଖଟରା ଚାଲିଛି। ହଁ, ବାଇଗଣ ପୋଡ଼ିବୁ? ବାଇଗଣ ଆଉ କ'ଣ? ପୋଡ଼ି ଦେ। ତରକାରୀ ରାନ୍ଧିବା ପାଇଁ କ'ଣ ସିମଲା ଲଙ୍କା, ଟମାଟୋ, ଆଳୁ ସବୁ କାଟି ଦେଇଛି। ଏଟା କ'ଣ କାର ନେଇ ଆସିଛୁ? ସେ କ'ଣ କରିବ?
ବଜଉଛନ୍ତି କରେଣ୍ଟ।
କାଉ କୋଉଠି ଆଣିଛି ସିଏ?
ସେ ସୁଖ ଦେଇ କତିରୁ ଆଣିଛି।
କରେଣ୍ଟ ଆଇଲା। ଏଲେ ବାବା, ସେ ଧଡ଼ ଧଡ଼ ହଉଛି। ବସିଗଲେ ଖାଇବା କତର ଭାତ, ଶାଗ, ଛେଚା। କ'ଣ ଖାଇବୁ ବାବୁ? ଗରମ ଖାଇବେ।
ବାବୁର ଆମର ଗରମ ସହିତ କି ତ ସିମଲା ତରକାରୀ, ସିମଲା ଆଳୁ ତରକାରୀ। ଆମ ଘର ଜଣେ ବସି ଯୋଉ ପେଚିରି ଖାଉ ଦେଖ।
ପେଚି ନୁହେଁ, ଚଗି।
କାହା ଘର ଛୁଆ ତୁ? କାହା ଘର ଛୁଆ? ଏକର। ଆଜି ଅଣ୍ଡା ଦେଲା, ଆଉ କ'ଣ ଦେଲା?
କିଛି ନାହିଁ।
ସେଇଟା ତାହେଲେ ହେଇଯିବ।
ସ୍କୁଲରେ କେତେ ଛୁଆ ଆସୁଛନ୍ତି ଏଖିଣି?
50 ଉପରକୁ।
50 ଉପରକୁ। କାଲି ଆସି ଖାଲି ବୁଲିବାଲି ଯାଉଛ, ପାଠ ତ ପଢ଼ା ହଉନି। କ'ଣ ଲୋ?
ହଁ।
ଶୁଦ୍ଧ ପାଠ ପଢ଼ା ହଉନି ସ୍କୁଲ, ଖାଲି ମିଛଟାରେ ଯାଉଛନ୍ତି, ଖାଲି ବୁଲି। ଏଠି ଡିଆଁ ମାରିପାରୁନି ତ। ହଁ ପା।
କାହିଁକି ଆମେ ଯେବେ ଛୁଟି ହବ ନା ଆସିବେନି?
ହୁଁ।
କୋଉ ଦିନ ମୁଁ କରିଥିଲି ମତେ କହନି।
10ଟା ବେଳେ ଛୁଟି ହବ, ତମେ 11:30 ପର୍ଯ୍ୟନ୍ତ କ'ଣ କରୁଛ?
କୋଉ ଦିନ ମୁଁ ଆସିଲିନି କହନି।
ସବୁ ଜଣେ ଛୁଆ ଆସିଲେ ତୁ ଆସିବୁ।
ସେମାନେ ସବୁ ଖାଇଦେଇ ପଳେଇ ଆସୁଛନ୍ତି, ମମତା ମତେ ତାଙ୍କୁ କିଛି କହୁନାହାନ୍ତି। ଗାଡ଼ି ଦେଲା ଲୁଚି ବ୍ୟାଗ ଧରି ପଳେଇ ଆସୁଛନ୍ତି।
ହୁଁ, ସ୍କୁଲ ଛୁଟି ହେଉଛି କେତେବେଳେ?
ସ୍କୁଲ ଛୁଟି ଜାଣିନି, ଖାଇକି ଆସିବ, ଯଦି ଗୁରୁମା କିଛି ଗୋଟେ କାମ ଫାମ କରି ରହିଥା, ନହେଲେ ପଳାଏ।
ଛୁଟି କେତେବେଳେ ହେଉଛି?
ମୁଁ ଟାଇମ୍ ଦେଖୁଛି ନା।
ପୁଣି ତୋତେ କହୁଛି ଛୁଟି କେତେବେଳେ ଟାଇମ୍?
11ଟା ଛୁଟି ହଉନି।
ମୁଁ ଜାଣିନି, ଖାଇତେ ପିଇତେ ଦେଇ ସାରି ଛୁଟି ଦଉଛନ୍ତି।
ଘଣ୍ଟି ଯୋଉ ମାରୁଛନ୍ତି, କେତେବେଳେ ମାରୁଛନ୍ତି?
କେଜାଣି, 11ଟା, 11:30, 10:30 ଏଇ।
କ'ଣ ତା ମନ ଇଚ୍ଛା ଛୁଟି କରିବେ ନା?
ନା।
ଗୋଟେ ଟାଇମ୍ ତ ଥିବ ଛୁଟି କରିବା।
ଗୋଟେ ଟାଇମ୍ଟା କ'ଣ ମୁଁ ଜାଣିନି।
ଆଉ ତତେ ଯିଏ ପଚାରି ସ୍କୁଲରେ ଛୁଟି କେତେବେଳେ, ବେଲ ବାଜି କେତେବେଳେ, ପ୍ରାର୍ଥନା।
ଆମେ କହିଦେବୁ 11ଟା ବେଳେ।
ଆଁ?
ଆମେ କହିଦେବୁ 11ଟା ବେଳେ।
ତମେ କହିଦିଅ ତ ମୁଁ।
ମୁଁ ଜାଣିନି, ଆମକୁ କିଛି କହିଦେବୁ।
ତମ ଦିଦି ମମତା ଛୁଟି କଥା କେତେ ଛୁଆ ଜାଣିପାରୁନି, ଛୁଟି କଥା ଟାଇମ୍।
ହଁ, ପଚାରୁନୁ, ହଁ ପଚାରୁନୁ।
ସୁଦ ମିଛ କଥାଟା କହୁଛି, ଖାଲି ବୁଲୁଛି।
ହଁ, ବୁଲୁଛି, କୁଆଡ଼େ ବୁଲୁଛି? ଯା, ଛୁଟି ହେଲା ପରେ ମୁଁ ରହିକି ଏଠି କଣ ଗିନି ପିଟୁଛି ନା? ମମତା ଛାଡ଼ି ରଖିଦେବେ।
ନା।
ହଁ, ଛୁଟି ହେଲା ପରେ ଦେଖିବା କିଏ ରହିବ ଏଠି। ଯଦି କିଛି କାମ ଥାଏ ନହେଲେ ରଖନ୍ତି।
ସେ କେମିତି ବାଳକୁ ସାଇଜି କରୁଛି।
ଜିମି ଛୋଟ କରିଦିଅ।
ଯାଉଟା କୁଞ୍ଚା କୁଞ୍ଚା ଦେଖାଯାଉଛି।
ହୁଁ।
ଆଉ ମୋର ଛୁଟି କରିଦଉନୁ।
ଯାଇକି ଛୋଟ କରିଦିଅ ସିନା, ଗରମ ଦିନ କିଛି ପିଠା ଲାଗିବ।
କେତିକି କରିବୁ?
କିଛି ପିଠା ଲାଗୁଛି, ତାପରେ ସେ ମଝିରେ ମଝିରେ ଟାଣି ସାରି ପକଉଛନ୍ତି।
ତୁ ଛୋଟ କରି କାଟିଦିଏ।
ଭାଇ ଭଳିଆ କରିବୁ? ସତର।
ଭାଇ ରଙ୍ଗ କରିବି, କିନ୍ତୁ ସେ ପଛପଟର ମେସିନ୍ ମାରୁଥିବ, ମେସିନ୍ ମାରିବ।
ଆଉ କ'ଣ କରିବୁ?
ପଛପଟ ଚୁଟି ରଖିବ।
କେମିତି?
ଛପରି।
ଚୁଟି କି ସର୍ଟ ସର୍ଟ।
ଓହୋ।
ଛପରି।
ଖାଲି ହାଲକା ରଖିବୁ। ଫଙ୍କ ଫଙ୍କ ସେଇଟା କୁହାଯାଏ ଫଙ୍କ।
ପଙ୍କ।
ହଁ?
ପଙ୍କ ପଙ୍କ।
ପାଞ୍ଚ।
ତତେ ମନା କରିଥିଲି ନା ଜୋର କଥାବାର୍ତ୍ତା କରିବୁ, ମନା କରିଥିଲି ନା? ଭାଷା ଭାଷା ବାହାରିନି, ଭାଷା ବାହାରିନି। ଆଇଲା ଫେର ଖାଇ, ଇଏ ଯୋଉ ଆଇଲେ ଏଟା ଫେର ଖାଇଦେଇଛୁ ନା? ତୁ ଖାଇଦେଇଛୁ, ମନା କରିଥିଲି ଧୀରେ କଥା ପଡ଼ି।
ସରି ଭାଇ।
ହଉ, ତା ବେକ ଖସିଯିବ।
ଆଉଥରେ, ଆଉଥରେ, ଆଉଥରେ।
ବେକ ଖସିଗଲେ ନାମ ନେବ, ଆଉଥରେ ଛାଡ଼ିଯିବ।
ଭାଇ, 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 ଭାଇ।
କି ତୁମାଇଲ ତୁମାଇଲ ମାଡ଼ ଖା।
ଆ ସିଏ ମାରିଲା।
ଦେଖ, ମୋର କିଛି ଶୁଭିବନି, ମୋର କିଛି ଶୁଭିବନି, କିଛି ଶୁଭିବନି, କିଛି ଶୁଭିବନି, କିଛି ଶୁଭିବନି।
ମାରିଦେ ତତେ, ମୁଁ ରକ୍ଷା କରିବା ପାଇଁ ଆସିଥିଲି, ତତେ ତାର ଆଗରେ ସୁଝେଇବି। ବଡ଼ ଦେଖୁଛି ସେ ରକ୍ଷା।
କାମୁଡ଼ି ଦେଗା।
ହେଲେ ତୁ କଣ ବଡ଼ ବାର ଦେଖିଲୁ? ଉ ଉ ଇ ଆ।
ଆଁ?
10 ତାରିଖ ଲକଡାଉନ ହବ।
କି?
କହୁଛନ୍ତି।
କାହିଁକି?
ମୋଦି କହିଛି।
ମୋଦି ତତେ କହିଥିଲା?
ନ୍ୟୁଜ ଦେଖିକି କୁଷ୍ଠଟା କହୁଥିବ।
ଅନନି।
ଅନେଇଛି।
ଅନନି।
କୁଷ୍ଠଟା କହୁଥିଲା।
କଣ କଥା?
କହୁଥିଲା ନ୍ୟୁଜ, ମୋଦି କହିଛି 10 ତାରିଖ ଲକଡାଉନ।
ଏଇ ବାପା ବିଲରୁ ଆସ ଆଣି, କାଲିଠୁ ଆଉ ଲୋକ କରିନି, ଆକୁ ନେଇଯିବ।
ହଁ, ମୋର ତ 450, 400 ଟଙ୍କା ତାକୁ ଦେବୁ ନା, 400 ଟଙ୍କା ଦେବୁ, ରହିବି ତ। 12ଟା ବେଳେ ତମେ ଆସିବ, 12ଟା ବେଳେ ମୁଁ ଆସିବି।
ଆଉ ତତେ କଣ, ତୁ ସେଟା ଗଲେ 9ଟା ବେଳେ ଯିବୁ, ତୁ କଣ ତୁ?
ହଁ, ସଞ୍ଜ ହବ, ମୁଁ 400 ଟଙ୍କା ଦେବି।
ତୁ ନା ତ ତୁ ଯୋଉ 2000 ଟଙ୍କା ନେଇଛୁ।
ହେଟା ସିଏ ସୁଝି।
ସୁଝିବ ଯିବା କଥା, ତୁ ଯୋଉ 2000 ଟଙ୍କା ନେଇଛୁ, 2000 ଟଙ୍କା କାମରେ ନେଇଛୁ ନା? ତୋ ଟୋଟାଲ ହିସାବ କରିକି ଯେତେ ଦିନ ଟୋଟାଲ ତୋର 2000 ଟଙ୍କା ଖର୍ଚ୍ଚ କରି ନେଇଛୁ। ତୋ କାମିକା ଲୋକ ନେଇଥିଲେ କେତେ ଦିନ ନେଇଥାନ୍ତା?
4 ଦିନ।
ଗୁରୁବାର ପରେ ଟାଣିବା।
5 ଦିନ।
ଉପରୁ ପୁରା ଆଉ ହଉନି।
ହଁ।
ଉପରୁ ପୁରା ଏଇ ତିନି କାରି ଆଉ ହଉନି।
ଧାନ ହେଇଗଲା।
ହଉନି, ଆଉ ବାହାରୁଥିବନି।
ଧାନ ନାଗିଲା।
ଯାହା ଖାଲି ଏଖିନି ଟାଣିବ ସେଇ ତଳକୁ, ଏ ଯୋଉ ଛାଇ ପଡୁଛି ସେଇପଟଟା ଲୋ ଥିଲା, ତମେ ଖାଇଥିଲନି।
ମତେ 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 ମତେ।
ହେ ଧନ, ଧନ ଫାଳରୁ ଧନ ନୁଳେ, ମୁଁ ନୁଳେ, ମୁଁ ଖାଇବିନି।
ନା, ସେ ଖାଇବେନି, ସେ ଖାଇବେନି।
ଚୋପା ଛଡ଼େଇ ଦଉନୁ।
ମୁଁ ରାତି ବେଳ ତାକୁ ସେଇଟା ଖାଇମି, ଏଟା ପାଚି ହେଇଛି ଯୋଉ।
ସଂସଡ଼ ଦଉନୁ।
ଆମେ ସକାଳୁ ଖାଇ ଦେଇଥିଲୁ, ସିଏ ଖାଉଛନ୍ତି, ଆମେ ଅନଉଛୁ।
ମୁଁ ନୁଳେ ଖାଇ ଦେଇଥିଲି ଆହୁରି।
ଲାଷ୍ଟ ଲାଷ୍ଟକୁ କାଟିଦେଲେ।
ହେଇଗଲାଣି। ତଥାପି। ହେଇଗଲାଣି, କାଢରୁ କାଢରୁ ବି ଏତେ ନାଗିବନି।
କାଟିଦେଲେ ଲାଷ୍ଟକୁ ନାଗି ପାତି।
ହଁ।
ମାର ମନ ଖାଲି ଛକ ଛକ ହେଲା।
ଏଇ କରିକି ଏଇ ପଟୁ।
ଆଉ ସିଏ ପରାତି କରିଦେଇ ସାରିଲାଣି।
ସିଏ ମିଠା ଜିନିଷଟା ଖାଇବେ।
ଗୋଟେ ଗଛର ନଗେଇଛୁ।
ନଗେଇଛି କି ଏଇଟା?
ହଁ, ମୁଁ ଦେଲି ଉପାଡ଼ି ଆଣି, ତୁ ନଗେଇବୁ ଉପାଡ଼ି ଆଣି।
ମାରିଦେଲା, ମୁଁ ପୁରା ଧାଡ଼ି ଟା ଲଗେଇଥିଲି, ମାରିଦେଲା ଗଛ ଆଉ
ମୁଁ ମାରିଦେଲି। ଷାଣ୍ଢ ଗୁଡ଼ା ଏତେ କୁକୁଟା ନା।
ନା ନା।
ଷେଣ୍ଢ ଖାଇଯିବ କ'ଣ ଅମୃତଭଣ୍ଡା ଗଛଟା?
ଭାଙ୍ଗିଦେଲେ ସବୁ ମାଟି ମେଲା ରହିଲା ଷାଣ୍ଢ ଗୁରୁ।
ନା, ସାଇଁ ଖୋଲ, ସାଇଁ ଖୋଲି ଦିଅ।
ସାଇଁ ଦିଅ।
ସେଟା ଖାଇ ଖାଇ ସେ ଖାଇଲେ ତାର ତା ତ ମୁଣ୍ଡ ଆମର ମୋର।
ସେଟା କୁଣ୍ଡେଇ ହବ।
ନା, ମୋର ଖାଇ।
ହାତର କାଟନେ ଭାଜେ ଫଳିନୁ ଉପରଟା।
ମୁଁ ଆଉ କଣ ଖାଇବି ଲୋ?
ମୁଁ ଖାଉଛି ନା।
ନା।
ସେ ଖାଇବା କରୁଛି।
ଏଇ କାଟିଦେଲ ନା। ଚାଲିଛି ଖାଇବା। ସକାଳୁ ହେଲେ ଖାଇଥିଲୁ। ଛୁଆର ଟ୍ୟୁସନ୍ ଟାଇମ୍ 4ଟାର, ଉଠୁଛି 4:30ର। ଉଠିକି ସଜ ହେଉଛି, ଯିବ ଟ୍ୟୁସନ୍, 4:30 ହେଲାଣି। ଓ ଭାଇ, ଆସିଗଲା ମେଘ ପବନ, କିନ୍ତୁ ହଉନି। ସବୁଦିନ ଆସୁଛି ମେଘ ପବନ, କିନ୍ତୁ ହଉନି, ଟୋଟାଲି ହଉନି। ଭାଇ, ପବନ ଟିକେ ଦେଲା, କୋଉଠି କୋଉଠି ପତିରି ପଡ଼ୁଛି, ସାଙ୍ଗେ ସାଙ୍ଗେ ସେ ତୁଳେଇ ଦବ। ଏଠି ଟିକେ ସେଠି ଟିକେ ଢାଙ୍କିଦବ, ବାସ୍, ଠୁଳେ ଠାଳେ ନେଇ ପତିରି ପୁରା ପୁରେ ପୁରେ ନେଇକି ତାର ପଳେଇବ। ସେଠି ତ ସେଟା ଖୋଲା ହଉନି, ତାର ପୁରା ଢଙ୍କା ହେଇ ପୁରା ରହୁଛି। ଆସିଗଲା ମେଘ ପବନ, କିନ୍ତୁ ମେଘ ତ ଆସୁଛି, କେତେବେଳେ ହଉନାହିଁ।
ଆଜି ମେଳଣ ଅଛି ଠିକ।
କୋଉଠି? ହଁ, ଆଜି ଘୋଡ଼ା ମେଳନ, ହଁ।
ମେଳଣ ଅଛି, ଆଉ ଗୋଟେ କ'ଣ?
ତ ଧନ ପଳେଇଛି ଘୋଡ଼ା ମେଳନ ଦେଖିତେ। ଆମର ଏଠି ପାଖରେ ଗୋଟେ ମେଳନ ହୁଏ, ତ ମୋତେ ଡାକୁଥିଲେ, ମୁଁ ଗଲିନି, କାହିଁକିନା ମୋର ବହୁତ ଗୁଡ଼ାଏ କାମ ଥିଲା, ତ ସେଥିପାଇଁ ଗଲିନି। ତ ସେ ଯାଇଛି ଧନ। ଟିଉସନ୍ ଯିବୁ ନା କ'ଣ? କେତେ ଜୋର ମେଘ ହେଲାଣି, କ'ଣ ନେଇଗଲା ବା?
5 ଟଙ୍କା 2 ଟଙ୍କା।
ପଇସା ଖର୍ଚ୍ଚ ତା ଧାନ ପଇସା ରଖିଛି, ଖାଉଛି, ରଖୁଛି ରଖୁଛି।
ପଇସା ନେଇଗଲା।
5 ଟଙ୍କା କି 10 ଟଙ୍କା।
ଭୋକ ଲାଗିଲାଣି, ମୋ ପାଇଁ ମ୍ୟାଗି ଆସିଛି, ମା ବନଉଛି ମ୍ୟାଗି। ଚାରିଟା ମ୍ୟାଗି ଏକିଟିଆ ଖାଇବି, କେହି ନାହାନ୍ତି ଆଜି ଘରେ, ଏକିଟିଆ ଖାଇବି। ହଁ, ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଆସିଯିବ ଝିଅ। ଧନ ନାହିଁ, ସେ ତ ତାର ଏପର୍ଯ୍ୟନ୍ତ ଆସିନି। ଯଦି ଝିଅ ଚାଲି ଆସିବ, ତାହେଲେ ମୋ ଭାଗ ବୁଡ଼ିଯିବ। ଭାଇ, ମୁଁ କହିତେ କହିତେ ଆସିଗଲା, ଏସ୍, ମୋ ଭାଗ ବୁଡ଼ିଗଲା।
କଣ?
ଭାଇ, ମ୍ୟାଗି କରିଦେନି।
ବଢିଆ କଥାଟେ କହିଛି। ମୋ ମନକୁ ସ୍ପର୍ଶ କରୁଛି। ଓଇ ବିକଟ ବିକଟ ହାତୀ ହାତୀ।
ତୁ ବିସ୍କୁଟ ଖାଇଛୁ ନା? ହେଲା, ଏଇ, ତୁ ବିସ୍କୁଟ ଖାଇକି ଆଇଛୁ?
ମାନେ ପଚାର।
କାହାକୁ ପଚାରିବି?
ମାନେ ଏଇଟା କହୁଥିଲି ତ ପୁଷ୍ଟ ଆଣିଛି ଯୋଉ ଅରିଆଟା ବିସ୍କୁଟଟା ବଢିଆ ଲାଗିଲା ଖାଇକି, ବଢିଆ ଲାଗିଲା।
କି?
ଦିଟା
ତୁ କର, ମ୍ୟାଗି କର।
ନା, କାମ କଥା କଥା ଗରମ ଦେଖୁଛି। କଣ ଟାଟା ମ୍ୟାଗି କିଛି ମ୍ୟାଗି ଫେଗି ନାହିଁ।
ଖାଲି ପିଆଜ, ଆଳୁ ଫାଳୁ କିଛି ପକେଇବନି, ଖାଲି ପିଆଜ କରି କରିବୁ।
ଆଳୁ ପକେଇବୁନି? ଆଉ କରିକି ଲାଭ?
କି?
ପୁରା କୁଲ ବ୍ୟବସାୟ।
ଖୋଲ ଉଲ୍ଟା କି ଆଗକୁ ମାରେ, ଇଏ ପଛକୁ ଟାଣୁଛି।
ଠାକୁର ଧୂପ ଦ ଘଣ୍ଟିରେ ଏଇ ହାତ ଧରିବୁ ନା ସେ।
ମୁଁ କେତେବେଳେ ଦେଖି ନାହିଁ।
ନା, ମୁଁ ଏଇ ହାତରେ ନା।
ସେ ନିଜେ ଜାଣି ପାରୁନି। ଛି ଛି ଛି।
ଉଲ୍ଟା ପାବେ।
ମୁଁ ହାତ ଧରି ବୁଲେଇ ପାରିବିନି ବେ। ଆଳୁ ପକା ବଢିଆ ଲାଗିବ।
ପକେଇବୁ ନା?
ହଁ, ଭଲସେ କରିଦେବି, ଖାଇବୁ ମନ ଲଗେଇ।
ହଁ, ତ କାଟ ତାନେ ଆଳୁ। ହଁ, ଛୋଟ ଆଳୁ କାଟ।
ହଁ, ବଡ଼ ଆଳୁ।
ଅଳ୍ପ ପାଣି ନୁହଁ। ଏଇ ଯୋଉ କାଲି ଯାତ୍ରା ହବ ନା?
ଘଡ଼ଘଡ଼ି ମାନେ କ'ଣ?
ଚାଲିଲେ ବାହାରିକି ଯାତ୍ରା।
ଆମର କାଲିକି ଯାତ୍ରା ପଡ଼ିବ ଗାଁର। ମେଘ ତ କରୁଛି, ଯାତ୍ରା ଦେଖେଇଦେବନି। କାଲି ଯଦି ନହେଲା, ପରଦିନ ରାତିରେ ଯିବା, ମଝି ରାତିରେ।
ମୁଁ ଯିବି।
ସମସ୍ତେ ଯିବା, ସମସ୍ତେ। ସେ ଗୋଟେ ରାତି କେମିତି କହୁଛନ୍ତି, ମୁଁ ଗୋଟେ ରାତି ଦେଖିବିନି।
ଘରେ ସବୁ ଗୋଟେ ରାତି।
କି ମୁଁ ତମେ ଯଦି ମୁଁ ଯିବିନି।
କିଏ ଘର କ'ଣ ଅଛି ଟୁଙ୍ଗା?
ଗୋଟେ ଛୁଆ ମ୍ୟାଗି କରି ମୋତେ ଦବ ଖାଇତେ, ମୋ ଭୋକ ମରିଗଲାଣି।
ଆ ଦେଖ, ମ୍ୟାଗିଟା ପୁଣି ହବାର ଟାଇମ୍ ଆସିଲାଣି। ତମେ ତରତରିଆ, ତମେ କଣ ହବ? ବାପା ପୁଣି ଅନେଇଥିବ, କୁଆଡ଼େ ପଳେଇବ।
ତୁ ଆଣ, ଜଲ୍ଦି ଆଣ। ଖାଇବା ନା ଆସୁନା କିଲୋ।
ବାବା, ମୁଁ ତମ ପାଇଁ କରିଥିଲି, ମଜା ହଉଛି। ମା ନ ଖାଅ, ମୁଁ କାହାକୁ ବେଶୀ ଦ୍ୱିତୀୟ ଥର କରିଛି। ଆସୁନା।
ତା ତାଟିଆ ଟିକେ ଦେ ତାର, ମୁଁ ଜାଣି ତା ଉଳିଟା।
ମୁଁ ପଚାରୁଥିଲି, ମନେ ଆଉ।
ସେ ମେଘ ନବ ପଳେଇଥାନ୍ତା।
ଆଉ ଲାଜ ମାଡୁଛି।
ମେଘ ନବ କେତେ?
ଖୋଲିବ, ମୁଁ ଖୋଲି ପାରିବିନି।
ତାର କରିଦେବା।
ନା ନା, ବିଲକୁଲ।
ମୁଁ ଛତା ନେଇ ମାଗିଲି ଗଲାଣି।
ମାନେ ଲଙ୍କା ପକେଇନି।
ହଁ, ଲୋକ ପକେଇଥାନ୍ତା।
ଇଏ ଗୁଣ୍ଡ ଟିକେ ପକେଇ ଦେଇଥାନ୍ତି ନା, ପିଆଜ ଫିଆଜ ପକେଇ ତ ବଢିଆ ହେଇଥାନ୍ତା।
ଚାମଚ ଦେ ମତେ।
ଆଉ ଗୋଟେ ଚାମଚ ଅଛି।
ବସା ଟିକେ।
ସିଏ ଖାଏ ବୋଲି ଲଙ୍କା ପକେଇନି, ମରି ପକେଇ ନହେଲେ। ଆମେ ଖଟର ମଡା ମୁଣ୍ଡ ଲାଗୁଛୁ। ଓ ଭାଇ, କି ଥଣ୍ଡା ହାୱା, ବଢ଼ିଆ ଲାଗୁଛି। ମାନେ ଏତେ ଦିନ ପରେ ଟିକେ ଥଣ୍ଡା ଲାଗୁଛି। ହେ କି ବିଜୁ ମାରୁଛି।
ତ ଫାଡ଼ି ଦେବ।
ଫାଡ଼ି ଦଉଛି। ଓ।
ମୋ କଥା ମାନିକି ମାଇଲା, ଦେଖିବା ଆଉ ଥରେ।
ଆସିଗଲେ ବାବୁ ମହାଶୟ। ତ ଜଣା ପଡ଼ୁଥିଲା ନା, ଯୋଉ ମେଘ ଘଡ଼ଘଡ଼ି ହଉଥିଲା, କୋଉଠି ଥିଲା?
ହେଣିକି ତ ହେଇନି ଏତେ।
ନା।
ହେଣିକି ହେନି ଆଇଲା ବେଳକୁ ରାସ୍ତା ଟିକେ ହେଇଗଲା।
ବେ ଆସିଥିଲା ନା ଏଠି ଡିଜେ?
ହଁ, ଖାଲି ରଞ୍ଜିତ ଟାଇଗର ଆସିଥିଲା।
ଆଇଥିଲା ଡିଜେ କ'ଣ ରଞ୍ଜିତ ଟାଇଗର?
ହଁ।
କି ଅର୍ଣ୍ଣବ।
ଆଉ ଜଣେ ବାନ୍ଧିଥିଲା।
ଅର୍ଣ୍ଣବ ଅଡ଼ିଓ କହୁଥିଲା ଆଣିବେ ବୋଲି।
ଆଉ ଗୋଟେ ସେପଟର କ'ଣ ଆସିଥିଲା, ଦିଟା ଆସିଥିଲା।
ଯାଇଛ କିଛି।
ତ ଯାହା ତାର ସେଥିରେ ବୁଲି ବାଲି ଦେଖି ଦେଖି ଆଇଲାଣି।
କଣ ଆଣିବା ଯା।
ତୁ ତ ଆଣିବୁନି ଘରୁ କିଛି, ଘରେ ଖାଇଦେଇ ପଳେଇ।
ମୁଁ ଖାଇଛି 100 120 ଟଙ୍କା।
ଖାଇଥା।
ବାଜିଥାନ୍ତା ନା କି?
ସିଏ ବୁଝିବ।
ହାତ ପାରିବନି।
କାଇଁ ମୋ ସେପଟ ନେଲ ତୁ, ଆମକୁ ତ ସେପଟ ଏଇ।
ମୁଁ କାଇଁ ମାରିବି? କିଏ କିଏ କିଏ?
ବସା, ତୁ ମାରୁନା, ତୁ ମାରୁନା।
ନା। ମାରୁ ଗେଲ କରିବୁ।
କି ରାନ୍ଧିବୁନି କାଲି?
ନା।
ଆଜି ରନ୍ଧା ହବନି।
କରେଣ୍ଟ ନାହିଁ, ରନ୍ଧା ହବନି।
ଆଜି କରେଣ୍ଟ ନାହିଁ, ମେଘ ହେଇଛି, ରନ୍ଧା ହବନି, ଆମର ଛୁଟି।
ଆଗେ କିଏ ଲାଗୁ ଦେଖ।
ମୁଁ ନାଗିଛି ନା ତୁ କହୁଛୁ।
କାହିଁକି?
ଏଣେ କାଇଁ କାଇଁ?
ନା।
ଲେଲା, ମମି କତିରେ ଶୋଇବ। ମମି କତିରେ ଶୋଇପଡ଼େ।
ନା, ମୁଁ
ଆମ
ତୁ ଶୋଇବୁ ନା?
ପାଗଳି ପଡ଼ିଗଲ।
ତୁ ଶୋଇବୁ ନା? ହଁ, ହେଇଠି ବ।
ଭଲ କଥା।
ମତେ ତ ଦି ପଦ ଶୋଇଲାନି ନା। ମୁଁ ତ ଅନ୍ୟାୟ ହେଲା।
ଅନ୍ୟାୟ ହେଲା। ତୁ କାନ୍ଦୁନୁ, ତୁ କାନ୍ଦୁନୁ।
ଜର ଥଣ୍ଡା କା।
ସୁଅଟା ଆସୁନି। ଚାଲିଛି ଖାଇବା, କରେଣ୍ଟ ନାହିଁ, ରୁଟି ଦଳା ଚାଲିଛି। ହଁ।
ବଲଟା ତ ଆଜି ଜଳୁଛି।
ହଁ, ଆଜି ଜଳୁଛି ବଲଟା, ମଝିରେ ମଝିରେ ପତ୍ର ପତ୍ର ହଉଛି।
ପତ୍ର ପତ୍ର ହଉ।
ମେଘ ହେଲାନି, ଝିପିରି ଝିପିରି ହେଲା ନା। କିସ ମେଘ ହେଇଛି ନା ଆଜି?
ଆଣି କରି ଖାଇଥାନ୍ତା।
ହଁ, ଆଜି କିସ ମେଘ ହେଇଛି।
ହଁ, ବିଲ କାଦ କରିଦେଇଛି।
ହଁ, ଚାଲ ଖାଇଦେବା। ଖିଆ ପିଆ ସରିଗଲା, ସବୁ ଉଠି ସବୁ ପଳେଇଲେଣି। ମା ତାର ଏକୁଟିଆ କ'ଣ କରୁଛି। ସବୁ ଗଲେଣି, ଶୋଇ ପଡ଼ିଲେଣି। ଆଇସି ତାଙ୍କ ଶୋଇ ପଡ଼ିଲେଣି।
ତୁ ଚୁପ୍ ହେଇକି।
ତାଙ୍କର
ତତେ କହିଲି ତୁ ଆଲାରାମ ଦବୁନି କାଲି।
ତୁ ଦବୁ ମାନେ ଦବୁ।
ସିଏ ଠିଆ ହେଲେ ନାଗିଯିବେ, ଶୋଇଲା କଜିଆ ନାଗି ଯାଉଛନ୍ତି। ତ ଚାଲ, କରେଣ୍ଟ ଆସିନାହିଁ, ବର୍ଷା ତାର ତ କ'ଣ କରିବ କିଆଣ, ରାତି ସାରା ଜଣାପଡ଼ୁନି। ତ ଚାଲ, ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ, ଜୟ ଜଗନ୍ନାଥ।